ବିଧାୟକଙ୍କୁ ପାଣି ଓ ମୋବାଇଲ ବାରଣ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏଣିକି କୌଣସି ବିଧାୟକ ସାଙ୍ଗରେ ପାଣି ଅବା ମୋବାଇଲ ଧରି ବିଧାନସଭା କକ୍ଷରେ ପ୍ରବେଶ କରିପାରିବେ ନାହିଁ। ସତରେ କଣ ସାମ୍ବାଦିକଙ୍କୁ ଗୃହ ଓ ଗାଡ଼ି ଋଣ ଯୋଗାଇ ଦିଆଯିବ, ତା ପୁଣି ରିହାତି ସୁଧରେ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁତ ମାପିଚୁପି ଉତ୍ତର ଦେଇଛନ୍ତି। ତାଙ୍କ ଜବାବଟି ଶୁଣିବା ପରେ ସାମ୍ବାଦିକ ମହଲରେ ଏକ ଆଶଙ୍କା ଦେଖାଦେଇଛି। ସାମ୍ବାଦିକଙ୍କ ସବୁ ସଜଡ଼ା କାମକୁ ଅଟକାଇ ଦିଅନ୍ତି ବ୍ୟାଙ୍କ ପରିଚାଳକ। ଏବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ତାହା କଣ ସମ୍ଭବ? ବାସ୍ତବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲଟିକୁ କେନ୍ଦ୍ର ଆଡ଼କୁ ଫୋପାଡ଼ି ଦେଇଛନ୍ତି। କେନ୍ଦ୍ରରୁ ସୁପାରିଶ ଆସୁ ଆସୁ 5 ବର୍ଷ ବିତି ଯାଇଥିବ। ସାମ୍ବାଦିକମାନେ ଯୋଉ ଭକୁଆକୁ ସେଇ ଭକୁଆ ହେଇ ରହିଯିବେ। ନୂଆ ରାସନ କାର୍ଡ ଯୋଗାଇ ଦେବା ପାଇଁ ଆଜି ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଖାଉଟି କଲ୍ୟାଣ ମନ୍ତ୍ରୀ ଅନୁପସ୍ଥିତ ଥିବା କାରଣରୁ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଏକ ପ୍ରଶ୍ନର ଜବାବରେ କହିଛନ୍ତି ଯେ ରାଜ୍ୟରେ 10 ଲକ୍ଷ ଲୋକ ନୂଆ ରାସନ କାର୍ଡ ପାଇବା ପାଇଁ ଆବେଦନ କରିଛନ୍ତି। ସେମାନଙ୍କର eKYC ଯାଞ୍ଚ କରାଯିବା ପରେ କାର୍ଡ ଯୋଗାଣର ବ୍ୟବସ୍ଥା କରାଯିବ। ବୁଧବାର ଦିନ ରାଜଧାନୀ ଭୁବନେଶ୍ୱରରେ ଜଣେ 4 ବର୍ଷର ନାବାଳିକାଙ୍କୁ 30 ବର୍ଷ ବୟସର ଯୁବକ ଦୁଷ୍କର୍ମର ଶିକାର କରିଛନ୍ତି। ଅଭିଯୁକ୍ତ ଜଣକ ନାବାଳିକାଙ୍କୁ ଚକୋଲେଟ ଦେଇ ଏଭଳି କାର୍ଯ୍ୟ କରିଛନ୍ତି। ଅଭିଯୋଗ ପାଇବା ପରେ ଏୟାରଫିଲ୍ଡ ଥାନା ଅଭିଯୁକ୍ତଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛନ୍ତି।